ଆମେ ତ ଶୁଣୁଛୁ କ'ଣ ବିଜେପିର କ୍ରସ୍ ହବ ବୋଧେ 15ଟା ଖଣ୍ଡ ଭୋଟ।
ମ୍ୟାମ୍, ସୌଭିକ ବିଷୋୟୀ ଉପସ୍ଥିତ ଥିଲେ?
ନାଇଁ, ଆସିନାହାନ୍ତି, କିନ୍ତୁ ଆମେ ଶୁଣୁଛୁ କ'ଣ 15ଟା ଖଣ୍ଡ ବିଜେପିର ଭୋଟ କ୍ରସ୍।
ମ୍ୟାମ୍,
ଆଜି ବୈଠକରେ ଆଲୋଚନା କରାଗଲା କିଭଳି ଭାବରେ କିଏ କେମିତି ଭୋଟ ଦେବେ ସେ ବିଷୟରେ ମକ୍ ପୋଲିଂ କରାଗଲା। ସମସ୍ତେ କେମିତି ଭୋଟ ଦେବେ, କେଉଁଠି ଯାଇକି ଠିଆ ହେବେ, କେମିତି ଭୋଟ ଦେବେ, ସେ ବିଷୟରେ ମକ୍ ପୋଲିଂ କରାଗଲା ମାନ୍ୟବର ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ନାରେ। ଏବଂ ଏକଥା ସ୍ପଷ୍ଟ କରାଗଲା ଯେ ଯିଏ ପାର୍ଟିର ହୁଇପ୍ ନ ମାନି ଅନ୍ୟ ଦଳକୁ ଭୋଟ ଦେବେ, ନିଶ୍ଚିତ ଭାବରେ ତାଙ୍କର ସଭ୍ୟପଦ ରଦ୍ଦ ହେବ। ଏଭଳି ଏକ ନିଷ୍ପତ୍ତି ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ଆମର ଶ୍ରୀଯୁକ୍ତ ପୂର୍ବତନ ସାଂସଦ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶରଦ ପାୱାରଙ୍କୁ ଯେଉଁଭଳି ଭାବରେ ପାର୍ଲାମେଣ୍ଟରୁ ପଦରୁ, ପାର୍ଲାମେଣ୍ଟରେ ଥିଲାବେଳେ ଏମ୍ପି ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା, ସେଇ ଅର୍ଡ଼ରକୁ ବେସ୍ କରି ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁମାନେ ଦଳର ହୁଇପ୍ ନ ମାନି ଅନ୍ୟମାନଙ୍କ କଥାରେ ବାୟସ୍ଡ ହେଇ ଭୋଟ ଦେବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ତାଙ୍କର ସଭ୍ୟପଦ ରଦ୍ଦ ହେବ।
ମ୍ୟାଡ଼ାମ, ଦି ଜଣ
ଆସିନାହାନ୍ତି।
ଆପଣ ଜାଣିଛନ୍ତି ଯେ କୋଉଠି ଅଛନ୍ତି ଟିକେ କହୁନାହାନ୍ତି।
ମ୍ୟାଡ଼ାମ, ଯୋଉ ତିନି ବିଧାୟକ
ନାଇଁ, ଆପଣ ଜାଣିଛନ୍ତି ଯଦି କୋଉଠି ଅଛନ୍ତି ଟିକେ କହୁନାହାନ୍ତି, ଜାଣିଛନ୍ତି?
ଅରୁଣ ସାହୁ କହିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଅଛି।
ବାସଭବନରେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ତ କ'ଣ ମୁଁ ଶୁଣୁଛି ଯାଇ ପାରାଦୀପରେ ଅଛନ୍ତି ଏବଂ ତାଙ୍କର ଏମଏଲଏ ମାନେ, ତାଙ୍କ ନେତାମାନେ ସେ ମହିଳା ଉପରେ ଏଇଭଳିଆ ନିର୍ଯାତନା କଲେ ବୋଲି ସେ ଅସହ୍ୟ ହେଇକି ନିଜ ଉପରେ କିରୋସିନ ଢାଳି ହେଲେ।
ଅରୁଣ ସାହୁ।
ଅରୁଣ ସାହୁ
ଆଉ କି ପ୍ରକାର ପରିସ୍ଥିତି ହେଲେ ଓଡ଼ିଶାର ମହିଳାମାନଙ୍କ ଉପରେ ସେ ଆଉ ସନ୍ତୁଷ୍ଟ ହେବେ?
ମ୍ୟାଡ଼ାମ, ରାତି
ଯିଏ ସମସ୍ତେ ରହିକି ସବୁ ନେତୃମଣ୍ଡଳୀ ଯୋଉଠି ଅଛନ୍ତି ସେଇ ହୋଟେଲ ଆଗରେ ଏ ହେଉଛି, କିଭଳି ଆପଣମାନେ ଅନୁମାନ କରନ୍ତୁ ସେ ମହିଳା ଉପରେ କି ପ୍ରକାର ଅତ୍ୟାଚାର ହେଇଛି।
ଦୁଇ ବିଧାୟକ ଆପଣ
ଦିଆଯାଇଥିଲା, କିନ୍ତୁ ଆସିଲେ ନାହିଁ ଦୁଇ ବିଧାୟକ ନବ।
ଯେଉଁମାନେ ଆସିଲେ ନାହିଁ ତାଙ୍କର ନିଶ୍ଚିତ ଭାବରେ ସଭ୍ୟପଦ ରଦ୍ଦ ହବ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଡାଇରେକ୍ସନ ଅଛି।
ଉପସ୍ଥିତ
ନାଇଁ, ଯିଏ ଉପସ୍ଥିତ ଅଛନ୍ତି ନ ଅଛନ୍ତି ତାଙ୍କର ଖୁସି କଥା, କିନ୍ତୁ ନିୟମ ଅନୁସାରେ ଯେ ଥ୍ରୀ ଲାଇନ୍ ହୁଇପ୍ ନ ମାନିଛନ୍ତି ଏବଂ ପାର୍ଟିର ବାହାରେ ଯିଏ ଭୋଟ ଦେବେ, ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ମହାରାଷ୍ଟ୍ରରେ ଯୋଉ ଅର୍ଡର ଅଛି ସେଇ ଅର୍ଡର ନିଶ୍ଚିତ ଭାବରେ କାର୍ଯ୍ୟକାରୀ।
କ୍ରସ୍ ଭୋଟିଂ ଶୁଣା ହଉଛି 10ରୁ ଅଧିକ ବିଜେଡି ବିଧାୟକ କରିବେ।
ଶୁଣା ହଉଛି, ଶୁଣୁଛନ୍ତି ତ ବହୁତ କଥା, ବହୁତ କଥା ତ ବହୁତ କଥା ଶୁଣୁଛନ୍ତି। ଶୁଣିବା କଥା କାହିଁ ଆପଣମାନେ ଏ କରୁଛନ୍ତି? ପ୍ରାକ୍ଟିକାଲି କ'ଣ ହବ କାଲି ଆପଣମାନେ ଦେଖିବେ। ଶୁଣାଯାଉ ତ ବହୁତ କଥା, ଆମେ ତ ଶୁଣୁଛୁ କ'ଣ ବିଜେପିର କ୍ରସ୍ ହବ ବୋଧେ 15ଟା ଖଣ୍ଡ ଭୋଟ।
ମ୍ୟାମ୍, ସୌଭିକ ବିଷୋୟୀ ଉପସ୍ଥିତ ଥିଲେ?
ନାଇଁ, ଆସିନାହାନ୍ତି, କିନ୍ତୁ ଆମେ ଶୁଣୁଛୁ କ'ଣ 15ଟା ଖଣ୍ଡ ବିଜେପିର ଭୋଟ କ୍ରସ୍ ଭୋଟ ହବ।
ମ୍ୟାମ୍, ଆପଣଙ୍କ ବିଧାୟକ ମାନେ ଆସିଲେ ନାହିଁ, ଡେଡଲାଇନ ରହିଲା, କାଲି ଯଦି ସେମାନେ ଭୋଟ ନ ଦେବେ କଣ ଆକ୍ସନ ନେବ?
ଆକ୍ସନ ହବ ପୁରା। ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ଅର୍ଡର ଅଛି, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରେ ଯୋଉ ଶରଦ ପାୱାରଙ୍କର ଯୋଉ ଅର୍ଡର ଦିଆହେଇଥିଲା, ଯୋଉଥିରେ ତାଙ୍କର ଏମପି ପଦ ଯାଇଥିଲା, ସେଇ ଅର୍ଡରକୁ କାର୍ଯ୍ୟକାରୀ କରାଯିବ।
ନୋଟିସ୍ ହେଲା ପରେ ବି ସେମାନେ ଯୋଗାଯୋଗ କଲେନି, କିଛି ଆଲୋଚନା ଆପଣଙ୍କ ହେଇନି?
କ'ଣ ହେଇଛି, ପାର୍ଟି ସଭାପତିଙ୍କ ସହିତ ଯୋଗାଯୋଗ କରିଥିବେ, ମୁଁ ସେ ବିଷୟରେ କ୍ଲିୟର କହିପାରିବି ନାହିଁ। କିନ୍ତୁ ଯେଉଁମାନେ ଦଳର ହୁଇପ୍ ନ ମାନିକି ଭୋଟ ଦେବେ ଅନ୍ୟ ଦଳକୁ, ନିଶ୍ଚିତ ଭାବରେ ତାଙ୍କର ସଭ୍ୟପଦ ରଦ୍ଦ ହେବ।